କଟକରେ ବଢ଼ିଲା କରୋନା ଚିନ୍ତା। କରୋନା ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ ହେଲା ରାଣୀହାଟ ସୁପର ମାର୍କେଟ। ଏପଟେ ଗତ 24 ଘଣ୍ଟାରେ ରାଜ୍ୟରେ 214 ଆକ୍ରାନ୍ତ ଚିହ୍ନଟ। ଅବଧି ଆଗରୁ ବନ୍ଦ ହୋଇଗଲା ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ। 6 ୟୁନିଟ୍ ବିଜୁଳି ଉତ୍ପାଦନ ଠପ୍। 1400 ଠିକା କର୍ମଚାରୀଙ୍କ ସମେତ 50,000 ଲୋକ ପ୍ରଭାବିତ ହେବା ଆଶଙ୍କା। କୋଇଲା ଉତ୍ପାଦନ ବନ୍ଦ କରିବାକୁ ଧମକ ଦେଲା ଟ୍ରେଡ୍ ୟୁନିୟନ। ସେପଟେ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଆବାସ ଯୋଜନାରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ସରକାରୀ କର୍ମଚାରୀଙ୍କୁ ଲକ୍ଷାଧିକ ଟଙ୍କାର ଅର୍ଥଦଣ୍ଡ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜେଇ ଓ ପଞ୍ଚାୟତ ଏକ୍ଜିକ୍ୟୁଟିଭକୁ ଜରିମାନା। ଦଶରଥପୁର ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ୍। କଟକ ତିଗିରିଆ ଆଠଗଡ଼ରେ ପାଣି ପାଇଁ ଖଣ୍ଡଯୁଦ୍ଧ। ଗୋଟିଏ ପରିବାରର 4 ଗୁରୁତର। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ। ଅନୁଗୁଳରେ ନାଲକୋ ତାଳଚେର ରାସ୍ତା ଅବରୋଧ କଲେ ମହିଳା। ସେପଟେ ରାୟଗଡ଼ାରୁ ଆସିଲା ଜଳକଷ୍ଟର ଭିନ୍ନ ଚିତ୍ର। ସ୍ୱାମୀଙ୍କ ନାଁରେ ସ୍ତ୍ରୀଙ୍କୁ ମିଳୁଛି ପାଣି। ବରଗଡ଼ରେ ନଷ୍ଟ ହେଉଛି ପରିବା। ଅଭାବୀ ବିକ୍ରି ଯୋଗୁଁ ଜମିରୁ ଟମାଟୋ କିଣୁନାହାନ୍ତି ଚାଷୀ। ବିଲରେ ଖତ ହେଉଛି ବନ୍ଧାକୋବି। ଏବଂ କାମାକ୍ଷାନଗରର ଦୁଇ ଛାତ୍ର ତିଆରି କଲେ ଜଳଚକ୍ର। ଜମିରେ ମାଡ଼ିଲା ପାଣି। ବିଭିନ୍ନ ପନିପରିବା ଚାଷ କଲେ ପରିବାର। ଛାତ୍ରଙ୍କୁ ପ୍ରଶଂସା କଲେ ସ୍ଥାନୀୟ ଲୋକ।